ଟୋକିଓ ପାରାଲିମ୍ପିକ୍ସରେ ସୁଟିଂରେ ଭାରତ ପାଇଁ ଗୌରବ ଆଣିଛନ୍ତି ଅଭନୀ ଲଖେରା। ପ୍ରଥମ ପଦକ ଜିତି ଇତିହାସ ରଚିଛନ୍ତି ଅଭନୀ। 19 ବର୍ଷୀୟ ସୁଟର ମହିଳା 10 ମିଟର ଏୟାର ରାଇଫଲ କ୍ଲାସ୍ SH1ରେ ଏହି ଯୋଗ୍ୟତା ଅର୍ଜନ କରିଛନ୍ତି। ଜୟପୁରର ଅଭନୀ ଯୋଗ୍ୟତା ପର୍ଯ୍ୟାୟରେ 21 ଜଣ ସୁଟରଙ୍କ ମଧ୍ୟରେ ସପ୍ତମ ସ୍ଥାନ ହାସଲ କରି ଏହି ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଥିଲେ। 60ଟି ସିରିଜରେ ଛଅଟି ସଟ୍ ପରେ ସେ 621.7 ସ୍କୋର କରିଥିଲେ, ଯାହା ଏହାକୁ ଶ୍ରେଷ୍ଠ ଆଠଟି ସୁଟର ମଧ୍ୟରେ ପହଞ୍ଚାଇବା ପାଇଁ ଯଥେଷ୍ଟ ଥିଲା। ଏହି ଭାରତୀୟ ସୁଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ଥିରତା ବଜାୟ ରଖିଥିଲେ। କ୍ରମାଗତ 10ରୁ ଅଧିକ ସ୍କୋର କରିଥିଲେ। ଚାଇନାର ଝାଙ୍ଗ କୁଇପିଙ୍ଗ ଏବଂ ୟୁକ୍ରେନର ଇରିଆନା ସେଟନିକ୍ ପାରାଲିମ୍ପିକ୍ ଯୋଗ୍ୟତା ରେକର୍ଡ 626.0 ସହିତ ଇରିଆନା ସେଟନିକ୍ ପ୍ରଥମ ଦୁଇଟି ସ୍ଥାନ ନେଇଥିଲେ। ତେବେ ଅଭନୀଙ୍କ ଏହି ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଶୁଭକାମନା ଦେଇଛନ୍ତି। ସୂଚନା ଥାଉ କି, ରବିବାର ଭାବିନା ପଟେଲ ମହିଳା ସିଙ୍ଗଲ୍ସ ଟେବୁଲ ଟେନିସ୍ରେ ରୌପ୍ୟ ଓ ପୁରୁଷ ହାଇଜମ୍ପ ଇଭେଣ୍ଟରେ ନିଷାଦ କୁମାର ରୌପ୍ୟ ପଦକ ଜିତିଥିଲେ। ସେହିଭଳି ପୁରୁଷ ଡିସ୍କସ୍ ଥ୍ରୋରେ ଯୋଗେଶ କଥୁନିଆ ରୌପ୍ୟ ପଦକ ହାସଲ କରିଛନ୍ତି। F56 ଯୋଗ୍ୟତାରେ ସେ ଏହି ସଫଳତା ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।